ଗୌରୀ ବିଲକୁଲ ଠିକ୍ କଥା କହୁଛନ୍ତି। ଏମିତି ରାତି ରାତି ଅନିଦ୍ରା ରହିବା ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହଁ।
ନାଇଁ ଡକ୍ଟର, ମୁଁ ପ୍ରତ୍ୟେକ ଦିନ ଅନିଦ୍ରା ରହୁନି, କିନ୍ତୁ ସତ କହିବାକୁ ଗଲେ ମୋତେ ନିଦ ବି ଆସୁନି।
ନୋ ପ୍ରୋବ୍ଲେମ୍, ମୁଁ କିଛି ମେଡ଼ିସିନ ଦେଉଛି, ସବୁ ଠିକ୍ ହେଇଯିବ। ଆପଣ ଏବେ ଯାଆନ୍ତୁ। ଗୌରୀ, ମେଡ଼ିସିନ ତ ନେଇକି ଯାଅ।
କେଦାର, ତମେ ବାହାରେ ଥାଅ, ମୁଁ ଆସୁଛି।
ବସ। ରିପୋର୍ଟ ସବୁ ନର୍ମାଲ ଅଛି। ୟାଙ୍କ ହେଡ଼୍ ସ୍କାନ୍ ଦେଖି ଜଣାପଡ଼ୁଛି ୟାଙ୍କର ଅନେକ ଥର ହେଡ଼୍ ଇଞ୍ଜୁରି ହେଇଛି, ଯେଉଁଥିପାଇଁ ୟାଙ୍କ ବ୍ରେନ୍ ଉପରେ ପ୍ରଭାବ ପଡ଼ିଛି। ଯଦି ୟାଙ୍କର ଷ୍ଟ୍ରେସ୍ ଲେବୁଲ୍ ଏମିତି ସବୁବେଳେ ବଢ଼ିକି ରହେ, ତାହେଲେ ସେ ଆହୁରି ଅସୁସ୍ଥ ହେଇଯିବେ। ଧୀରେ ଧୀରେ ତାଙ୍କଠି ଅଜବ ସିମ୍ପଟମ୍ ସବୁ ଦେଖାଯିବ, ଯେମିତିକି ଛୋଟ ଛୋଟ କଥା ଭୁଲିଯିବା ଆଉ ନିଦରେ ଥାଇ ଚାଲିବା।
ଗୌରୀ, ମୋତେ କୁହ ନା ଆଉ କିଛି କଥା ଅଛି? ମୋର କିଛି ବି ମନେ ନାହିଁ ଗୌରୀ, ମୋର କିଛି ବି ମନେ ପଡ଼ୁନି।
ଆପଣ ଯାହା ବି କହୁଛନ୍ତି ସେସବୁ କେଦାରଙ୍କର ହବା ଆରମ୍ଭ ହେଇଗଲାଣି। ଆଜିକାଲି କେଦାର କ'ଣ କରୁଛନ୍ତି ସେ କଥା ତାଙ୍କର ମନେ ବି ରହୁନି। ସେ ନିଦରେ ଚାଲୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ବହୁତ ଛୋଟ କଥାରେ ରାଗି ଯାଉଛନ୍ତି, ଭାଉଲେଣ୍ଟଲି ରିଆକ୍ଟ କରୁଛନ୍ତି।
ଇଏ ତ ବହୁତ ଚିନ୍ତାର ବିଷୟ ଗୌରୀ। ମୁଁ କିଛି ହାଇ ଡୋଜ୍ର ମେଡ଼ିସିନ ଲେଖୁଛି, କିନ୍ତୁ ତୁମକୁ ଏବେ କେଦାରଙ୍କର ବହୁତ କେୟାର ନେବାକୁ ପଡ଼ିବ। ସେ ଏବେ ଯାହା ଚାହିଁବେ ତାଙ୍କୁ ମନା ନ କରି କରିବାକୁ ଦେବ, ଆଉ ସେ ଯେମିତି ଫିଲ୍ କେବେ ନ କରନ୍ତି ସେ ଅସୁସ୍ଥ ବୋଲି। କାରଣ ମେଣ୍ଟାଲ ହେଲ୍ଥର ପେସେଣ୍ଟମାନେ ଯେତେବେଳେ ଜାଣିଯାଆନ୍ତି ମାନସିକ ଭାବରେ ସେମାନେ ବେମାର ଅଛନ୍ତି ବୋଲି, ତାଙ୍କୁ ଚିକିତ୍ସା କରିବା ବହୁତ କଷ୍ଟକର ହେଇଯାଏ।
ମୁଁ ଏବେଠୁ ତାଙ୍କର ବହୁତ କେୟାର ନେବି।
ବାବା, ନିର୍ମଳା ଦିଦିଙ୍କର ବୋଧେ କେଦାର ଉପରେ ସନ୍ଦେହ ହେଇଯାଇଛି, ସେଇଥିପାଇଁ ସେ କୋଉ ଆତ୍ମାନନ୍ଦ ସ୍ୱାମୀଙ୍କୁ ଘରକୁ ଡାକିଛନ୍ତି ଘରେ ପୂଜା କରିବା ପାଇଁ। କିନ୍ତୁ ମୋର ଡର ହେଲା ସେ ସ୍ୱାମୀଜୀ ଯଦି କହିଦିଅନ୍ତି କେଦାର ଭିତରେ ପ୍ରେତ ଆତ୍ମା ଅଛି ବୋଲି, ତାହେଲେ ବାବା ଆଜି ହିଁ ଆମ ଖେଳ ଶେଷ ହେଇଯିବ।
ତୁ ଚିନ୍ତା କରନି, ଏବେ ଏ ଲଢ଼େଇ କେବଳ ତୋର ନୁହେଁ ମାଧବୀ। ଯଦି ସେ ପ୍ରେତାତ୍ମାକୁ ସେ ଘରେ ରହିବାର ଅଛି, ତାହେଲେ ତା ବାଟ ସେ ନିଜେ ବନେଇବ। କିନ୍ତୁ କେହି ଯଦି ତା ବାଟରେ ତାକୁ ବାଧା ଦିଏ, ଏମିତିକି ଆମେ ବି, ସେ ଆତ୍ମା ତା କାବୁରେ ରହିବନି, ଆମର ବି ସେ କ୍ଷତି କରିଦେଇପାରେ।
କିନ୍ତୁ ଏ ପ୍ରେତ ଆତ୍ମା ସତରେ କିଏ ଯିଏ ଏ ଘରେ ରହିବା ପାଇଁ ଏତେ ବ୍ୟାକୁଳ? ସେ ଆଉ କୋଉଠି କାହିଁକି ରହିପାରିବନି?
କାରଣ ତୁ ତାକୁ ଆମନ୍ତ୍ରିତ କରିଛୁ। ଯୋଉ ଆତ୍ମା ଆମନ୍ତ୍ରିତ ହୋଇ ଆସିଥାଏ, ତା ଉଦ୍ଦେଶ୍ୟ ପୂରଣ ନହେଲା ଯାଏ ସେ ଅନ୍ୟ ସ୍ଥାନକୁ କି ଅନ୍ୟ ଦେହକୁ ଯାଏ ନାହିଁ। ଏ ଆତ୍ମା କିଏ ସମୟ ଆସିଲେ ତତେ ଆପେ ଜଣା ପଡ଼ିଯିବ। କିନ୍ତୁ ତୁ ସେ ଆତ୍ମା ପାଖାପାଖି ରହି ତାର ବିଶ୍ୱାସୀ ହେଇଯା, କାରଣ ଏ ଆତ୍ମା ଆଗକୁ ତା ବିଶ୍ୱାସୀ ଲୋକଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କର କ୍ଷତି କରିପାରେ, ଯାହାର ନମୁନା ତୁ ଏବେ ଦେଖି ସାରିଥିବୁ।
ମହାକାଳ ବାବା ଠିକ କହିଛନ୍ତି, ଏ ଆତ୍ମା ୟା ଭିତରେ ସେଇଆ କରିଛି ଯୋଉମାନେ ଲିପ୍ସାର କ୍ଷତି କରିବାକୁ ଚାହିଁଛନ୍ତି। ସମସ୍ତଙ୍କ ଉପରେ ରାଗି ସାରିଛି। ନିଜକୁ ବଞ୍ଚେଇବାକୁ ମତେ ଏ ଆତ୍ମାର ବିଶ୍ୱାସୀ ତ ନିଶ୍ଚୟ ହେବାକୁ ପଡ଼ିବ, ତାକୁ ବି ବଞ୍ଚେଇବାକୁ ପଡ଼ିବ।